ଓଁ ଶ୍ରୀ ଶ୍ରୀ ଜୟ ଜଗନ୍ନାଥାୟ ନମଃ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମରେ ଆମେ 2026 ମସିହାର ରାଶିଫଳ ଉପରେ ଆଲୋଚନା କରୁଛେ। 2026 ମସିହା ସମସ୍ତଙ୍କର ପାଇଁକି ଶୁଭଙ୍କର ହେଉ ବୋଲି ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛେ। ଭଗବାନ ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି କରିଦିଅନ୍ତୁ ଏବଂ ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ଧନ ବର୍ଷା କରିଦିଅନ୍ତୁ ଏବଂ ପ୍ରଭୁ ଶିବଜୀ ସମସ୍ତଙ୍କର ଗ୍ରହଜନିତ ଦୋଷାକୁ ଖଣ୍ଡନ କରନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛେ। ଆଜି ଆମେ ଆଲୋଚନା କରୁଛେ ପୃଥିବୀ ଉପରେ। ପୃଥିବୀ 2026 ମସିହା ପୃଥିବୀବାସୀଙ୍କ ପାଇଁ ସେତେ ଶୁଭଙ୍କର ହେବ ନାହିଁ। ଯୁଦ୍ଧର ଘନଘଟା ବଢ଼ିବ ପଛେ କମିବ ନାହିଁ। ନୂତନ ନୂତନ ଦେଶ ସହ ଯୁଦ୍ଧ ହେବାର ଆଶଙ୍କା ଅଛି। ଆର୍ଥିକ ଅବସ୍ଥା ବହୁତ ଦେଶଙ୍କର କମଜୋରି ହେବାର ଆଶଙ୍କା ଅଛି। ହିଂସା, ଲୁଟପାଟ, ପରସ୍ପର ପ୍ରତି ବିରୋଧ ଭାବ ସବୁଠି ଦେଖାଦେବ। ଦେଶ ଦେଶ ଭିତରେ ବି ପରସ୍ପର ପ୍ରତି ବିରୋଧ ଭାବ ଦେଖାଯିବ। ଯୁଦ୍ଧର ଆଶଙ୍କା ବଢ଼ିଯିବ। ହିଂସା, ଲୁଟପାଟ ସହିତ ହତ୍ୟା ଆଦି ବି ବଢ଼ିବ। ଏସବୁ ହେଲେ ବି କିଛି ଦେଶ ଆର୍ଥିକ ସ୍ଥିତିରେ ଆଗେଇବେ। ଧର୍ମ ନାମରେ ଅରାଜକତା ସବୁଆଡ଼େ ବ୍ୟାପିଯିବ। ଧର୍ମର ମହତ୍ତ୍ୱ କେହି ବୁଝିବେ ନାହିଁ। ଅନେକ ଦେଶ ସ୍ୱାଧୀନ ହେଲେ ବି ପରାଧୀନ ସ୍ୱୀକାର କରିବେ। ଆମେ ପୃଥିବୀ ଉପରେ ଭବିଷ୍ୟତ କଥା କହିଲେ, ଏବେ ଆମେ ରାଷ୍ଟ୍ର ଉପରେ ବା ଦେଶ ଉପରେ ଆମର କହୁଛେ। ଭାରତର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅନେକ ରାଜ୍ୟରେ ସରକାର ପରିବର୍ତ୍ତନ ହେବାର ଯୋଗ ଅଛି। କେନ୍ଦ୍ର ଶାସିତ ଅଞ୍ଚଳ ଯେଉଁଗୁଡ଼ିକ କେନ୍ଦ୍ର ସରକାରଙ୍କର ଅଧୀନରେ ଯେଉଁ ରାଜ୍ୟ ଗୁଡ଼ିକ ଶାସନ ହେଉଛି, ମାନେ ତାଙ୍କ ଦଳର ଶାସନ ହେଉଛି ବା କରୁଛନ୍ତି, ସେ ରାଜ୍ୟର କିଛି ରାଜ୍ୟ ଗୁଡ଼ିକରେ ଜନ ଅସନ୍ତୋଷ ଦେଖାଦେବ ବା ଅଶାନ୍ତି ଦେଖାଦେବ। କେନ୍ଦ୍ର ସରକାର ପୁରାତନ ଭୂଖଣ୍ଡ ଫେରି ପାଇବାର ଯୋଗ ଅଛି। ସୁନାମଧନ୍ୟ ନେତାଙ୍କର ବିୟୋଗ ହେବାର ବି ରହିଛି। ତେଣୁ ଇଏ ହେଉଛି ଆମର ବାର୍ଷିକ ରାଷ୍ଟ୍ରପର ବିଚାର। ଆମେ ଆଜି 12ଟା ରାଶି ଉପରେ ଆଲୋଚନା କରୁଛେ। ତେଣୁ ପ୍ରତ୍ୟେକ ରାଶି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁକି ଉଦ୍ଦିଷ୍ଟ ଅଟେ। ଆମର କହିବାର କଥା ହେଉଛି, ଆମେ ଯେଉଁ 12ଟା ରାଶି ଉପରେ ଆଲୋଚନା କରୁଛେ, ସେ 12ଟା ରାଶିର ଅଧିପତି ଗ୍ରହ ହେଉଛନ୍ତି 9ଟି ଗ୍ରହ। କିନ୍ତୁ ଏ ସାରା ପୃଥିବୀରେ ପ୍ରାୟତଃ 800 କୋଟି ଲୋକ ଅଛନ୍ତି। ଯଦି 9ଟା ଗ୍ରହଙ୍କ ଭିତରେ ଆମେ ବାଣ୍ଟିଦେବା, ତାହେଲେ 90 କୋଟି ଲୋକ ଗୋଟିଏ ଗୋଟିଏ ଗ୍ରହଙ୍କର ଅଧୀନରେ ଅଛନ୍ତି। ତାହେଲେ ଆମେ ଯଦି ଗୋଟିଏ ରାଶି ଉପରେ ଆମେ ଫୋରକାଷ୍ଟ କରୁଛେ, ତାହେଲେ କ'ଣ ହେଉଛି? ସେ ରାଶିର ଅଧିପତି ଗୋଟେ ଗ୍ରହ ଅଛନ୍ତି। କହିବାର କଥା, ସମସ୍ତେ କ'ଣ ସେଇଆ ଭୋଗ କରିବେ? ଜଣେ କହିବା ବିବାହର ଯୋଗ ଅଛି ମେଷ ରାଶିର, ତାହେଲେ କ'ଣ ସମସ୍ତେ ବାହା ହେବେ? ନା, ବହୁତ ପ୍ରତିବନ୍ଧକ ହୁଏ। ଆମେ ଯେଉଁଟା ମେଜରିଟି ଦେଖୁ ଫୋରକାଷ୍ଟରେ, ସେଇଗୁଡ଼ାକି ଆମେ ପ୍ରସାର କରୁ। ଅନ୍ୟମାନେ ରବି ଗ୍ରହ ବା ଚନ୍ଦ୍ର ଗ୍ରହକୁ ସ୍ଥିତିକି ନେଇ ବିଚାର କରନ୍ତି। ରବିଙ୍କର ସ୍ଥିତି ଏବଂ ଚନ୍ଦ୍ରଙ୍କର ସ୍ଥିତିକି ନେଇ ବିଚାର କରନ୍ତି। କିଏ ବୃହସ୍ପତିକି ନେଇ ବିଚାର କରନ୍ତି, କିଏ ଲଗ୍ନକୁ ନେଇକି ବିଚାର କରୁଛନ୍ତି। କିନ୍ତୁ ଆମର କହିବାର କଥା, ତତ୍କାଳୀନ ଲଗ୍ନ ଯେଉଁ ନୂତନ ବର୍ଷ ଆରମ୍ଭ ହେଉଛି, ତାକୁ ନେଇ ବିଚାର କରନ୍ତି। କିନ୍ତୁ ଆମର ଏଠି କହିବାର କଥା ହେଉଛି, ଏଗୁଡ଼ିକ ସମସ୍ତଙ୍କୁ ଆମେ ଯେଉଁ ଫୋରକାଷ୍ଟ କରୁଛୁ, ଏଗୁଡ଼ାକ ସେଗୁଡ଼ା ପ୍ରାପ୍ତି ହୁଏ ନାହିଁ, ପ୍ରତିବନ୍ଧକ ହୁଏ। ତାର ପ୍ରତିବନ୍ଧକର କେମିତି ନିରାକରଣ ପାଇଁ ଆମେ ବି ବତେଇବୁ। ତେଣୁ ଆମେ ବର୍ତ୍ତମାନ ମେଷ ରାଶି ଉପରେ କହୁଛୁ। 2026 ମସିହା ମେଷ ରାଶି ଲୋକମାନଙ୍କ ପାଇଁ ଶୁଭକର ଅଟେ। ଯଦି ଯେଉଁମାନଙ୍କର ବିବାହ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି, ଆଗରୁ ହେଇଛି, ସେମାନେ ଚେଷ୍ଟା କଲେ ବିବାହ ହେବାର ଯୋଗ ଅଛି। ନୂତନ ବିଦ୍ୟା ପଢ଼ିବାକୁ ଇଚ୍ଛା କରୁଥିଲେ ବିଦ୍ୟା ଅଧ୍ୟୟନ ଯୋଗ ରହିଛି। ପୂର୍ବ ବର୍ଷ ଅନୁଯାୟୀ ଏ ବର୍ଷ ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବାର ଯୋଗ ରହିଛି। ଯଦି କର୍ମ କରୁଛନ୍ତି, ସେହି କର୍ମ ବଜାୟ ରହିବ। ଯଦି ନୂଆ ଘର କରିବାକୁ ଚାହୁଁଛନ୍ତି, ତାହେଲେ ନୂତନ ଘର କରିବାର ଯୋଗ ରହିଛି। ଯଦି ନୂତନ ଜମି କିଣିବାକୁ ଚାହୁଁଛନ୍ତି, ତାହେଲେ ବିଳମ୍ବ ହେବ, ନଚେତ୍ ନ ହେଇପାରେ। କୌଣସି ଜମିବାଡ଼ି ମାମଲାରେ ହୁଏତ ଫସିଯିବାର ସମ୍ଭାବନା ରହିଛି। ଇଏ ହେଉଛି ମେଷ ରାଶିଙ୍କର ପାଇଁ ଆମେ ବାର୍ଷିକ ଫଳ କଥା କହିଲେ। ଏବେ ବୃଷ ରାଶିଙ୍କ ଉପରେ କହୁଛେ। 2026 ବୃଷ ରାଶିଙ୍କ ପାଇଁକି ଶୁଭ ହେଉଛି ମିଳାମିଶା ହୋଇ ମିଳିବ। ତେଣୁ ବିବାହ କ୍ଷେତ୍ରରେ ଚେଷ୍ଟା କଲେ ବିବାହ ପ୍ରତିବନ୍ଧକ ହଟି ବିବାହ ହେବ। ବିଦ୍ୟା ପଢ଼ୁଥିଲେ ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ଯଦି କିଛି କର୍ମ ଅନୁସନ୍ଧାନ କରୁଛନ୍ତି, ନୂତନ କର୍ମ ମିଳିବାର ଯୋଗ ଅଛି। ଯଦି ନୂତନ ଗୃହ କରିବାକୁ ପ୍ରୟାସ କରୁଛନ୍ତି, ନୂତନ ଗୃହ ହେବାର ଯୋଗ ଅଛି। ଯଦି ନୂତନ ଜମିବାଡ଼ି କିଣିବାକୁ ଚାହୁଁଛନ୍ତି, ନୂତନ ଜମିବାଡ଼ି କିଣିବାର ଯୋଗ ଅଛି। ପୁରାତନ ଗୃହ ମରାମତି ଯଦି ଅଛି, ମରାମତି ହେବାର ଯୋଗ ଅଛି। ଏତ ସହ ଆମେ ଯେଉଁ କହିଲେ, ଏଇଗୁଡ଼ିକ ଏଇ ରାଶିକି ଭୋଗ ହେବ। କିନ୍ତୁ ଯଦି ଯେଉଁଠି ନ ହେଉଛି, ପ୍ରତିବନ୍ଧକ ହେଉଛି, ତା ପାଇଁ ଆମେ ଉପାୟ କହୁଛେ। ଆପଣ ଲକ୍ଷ୍ମୀ ଉଦୟ ସ୍ତୋତ୍ର ଦୈନନ୍ଦିନ ପଠନ କଲେ ଭାରି ଇଫେକ୍ଟିଭ ହେବ ଆଉ ଫଳ ବି ମିଳିବ। ତେଣୁ ଯଦି ବାଧା ହେଉଛି, ଦାରିଦ୍ର୍ୟ ଦୋଷ କର୍ମ ଉପରେ ହେଉଛି, ଏହାକୁ ପଠନ କଲେ ଦାରିଦ୍ର୍ୟ ଦୋଷ ନଷ୍ଟ ହୁଏ ଏବଂ ଅର୍ଥ ଆଗମନ ହେବ। ଯଦି ଆମର ହେଉଛି ଗ୍ରହଜନିତ ଦୋଷ ହେଉଛି, ତାହେଲେ ଆମେ କୁଶମାର୍ଜନା ସୂତ୍ର ପଠନ କରିବା ବିଧି ଅନୁଯାୟୀ, ତାହେଲେ ଆମର କ'ଣ ହେବ? ଅଗ୍ନି ପୁରାଣ କୁଶମାର୍ଜନା ସୂତ୍ରକୁ ଆମେ ପଠନ କଲେ ଗ୍ରହଜନିତ ଦୋଷ ଖଣ୍ଡନ ହେବ ଏବଂ ଅନ୍ୟାନ୍ୟ ଯେଉଁ ବାଧା ସୃଷ୍ଟି ହେଉଛି, ସେ ବି ଖଣ୍ଡନ ହେବ। ଆମେ ଆଉ ଗୋଟିଏ ଦାରିଦ୍ର୍ୟ ନାଶନ ସୂତ୍ର, ସତ୍ୟନାରାୟଣଙ୍କ କୃତ ଦାରିଦ୍ର୍ୟ ନାଶନ ସୂତ୍ର ଯଦି ଆମେ ଦୈନନ୍ଦିନ ପାଠ କରିବା ବି, ଆମର ଦରିଦ୍ର ବା କର୍ମରେ ଯେଉଁ ବାଧା ହେଉଛି, ଅର୍ଥ ଆଗମନ ହେଉନି, ସବୁ କାର୍ଯ୍ୟ ବାଧା ହେଉଛି, ସେ ଖଣ୍ଡିବ ଏବଂ ଆମକୁ ଫଳ ମିଳିବ। ଆମେ ଆଜି ମେଷ ରାଶି ଉପରେ ଏବଂ ବୃଷ ରାଶି ଉପରେ ଆଲୋଚନା କଲେ। ତାପରେ ଆମେ ମିଥୁନ ରାଶି ଏବଂ କର୍କଟ ରାଶି ଉପରେ ଆଲୋଚନା କରିବା। କିନ୍ତୁ ଆମେ ଏଇ ଯେଉଁ କହିଲେ ପ୍ରତିବନ୍ଧକ କଥା, ଆକୁ ନିରାକରଣ ପାଇଁକି ଆମେ ଯେଉଁ ଉପାୟ ବତେଇଲେ, ଏଇଟା ସବୁ ଇଫେକ୍ଟିଭ ଏବଂ ପରୀକ୍ଷାମୂଳକ କରାଯାଇଛି। ଆପଣ ନିଶ୍ଚିନ୍ତ ଏଗୁଡ଼ା କଲେ ଯେଉଁମାନଙ୍କର ନ ହେଉଛି, ନିଶ୍ଚିନ୍ତ ସେ ଫଳ ତାଙ୍କୁ ମିଳିବ।